ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଆଜି ଆମେ 2015 ମସିହାରେ କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ିକ ପଡ଼ିଥିଲା ତାହା ଆଲୋଚନା କରିବା। ପ୍ରଥମେ ଦେଖିବା ମାତୃଭାଷା ବିଷୟରେ। ପ୍ରଥମ ପ୍ରଶ୍ନ, ଦୁଃଖୀ ଧନ ନୀଳମଣିରେ କବିତାରେ ଚଳିବା ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଚାଲିବା ନା ଯିବା ନା ବିନିମୟ ଯୋଗ୍ୟ ହେବା ନା ଚିଡ଼ିବା? ତେବେ ଚଳିବା ଶବ୍ଦଟି ଆମର ଚିଡ଼ିବା ମାନେ ବିରକ୍ତି ହେବା, ଏହି ବିଷୟ ପାଇଁ, ଏହି ଅର୍ଥ ପାଇଁ ବ୍ୟବହୃତ ହୋଇଛି। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, କେଉଁ ଶବ୍ଦଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ସୁସ୍ୱାଦୁ ନା ସୁନ୍ଦର ନା ସୁନାମ ନା ସୁଯୋଗ୍ୟ? ତେବେ କେଉଁ ଶବ୍ଦଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ସୁସ୍ୱାଦୁ ନା ସୁନାମ ନା ସୁନ୍ଦର ନା ସୁଯୋଗ୍ୟ? ତେବେ ସୁସ୍ୱାଦୁ, ସୁନାମ ଏବଂ ସୁଯୋଗ୍ୟ ଠୁ ଏଇ ସୁନ୍ଦର ୱାର୍ଡ଼ଟି ଅଲଗା, ତେଣୁ ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ଏହାପରେ 3 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ନିଶ୍ୱାସ, ନିଶ୍ୱାସ ସବୁଗୁଡ଼ା ନିଶ୍ୱାସ ଲେଖା ହେଇଛି, ତେବେ କେଉଁଟା ଶୁଦ୍ଧ ଶବ୍ଦ? ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ନିଶ୍ୱାସ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦ ଯୋଡ଼ିଟି ଭିନ୍ନ ଜାତୀୟ? ଖାଲ ଢିପ ନା ଯାନବାହନ ନା ସଭା ସମିତି ନା ରାସ୍ତାଘାଟ? ତେବେ ଯାନବାହନ ଗୋଟେ ଜିନିଷ, ରାସ୍ତାଘାଟ ବି ମଧ୍ୟ ସେଇ ଗୋଟେ ଜିନିଷକୁ ବୁଝେଇବ, ସଭା ସମିତି ମଧ୍ୟ ଗୋଟେ ଜିନିଷ, କିନ୍ତୁ ଖାଲ ଆଉ ଢିପ ଏଗୁଡ଼ା ବିପରୀତ ଅର୍ଥ ହୋଇଗଲା। ଖାଲର ବିପରୀତ ଢିପ, ତେଣୁ ଏଇ ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ଏହାପରେ 5 ନମ୍ବର, କେଉଁଟି ହାନି ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ? ଭଲ ନା ଶୁଭ ନା ଲାଭ ନା କ୍ଷତି? ହାନିର ବିପରୀତ ଶବ୍ଦ ହେଉଛି ଲାଭ, ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, ମାଡ଼ାମ କ୍ୟୁରିଙ୍କ ଝିଅ ଓ ଜ୍ୱାଇଁ କେଉଁ ବିଷୟରେ ଗବେଷଣା କରି ନୋବେଲ ପୁରସ୍କାର ପାଇଥିଲେ? ପଦାର୍ଥ ବିଜ୍ଞାନ ନା ରସାୟନ ବିଜ୍ଞାନ ନା ଗଣିତ ନା ଚିକିତ୍ସା ବିଜ୍ଞାନ? ମାଡ଼ାମ କ୍ୟୁରିଙ୍କ ଝିଅ ଓ ଜ୍ୱାଇଁ ରସାୟନ ବିଜ୍ଞାନରେ ଚିକିତ୍ସା ଇଏ ଗବେଷଣା କରିକି ନୋବେଲ ପୁରସ୍କାର ପାଇଥିଲେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 7 ନମ୍ବର, ଗୋପବନ୍ଧୁଙ୍କ ମନ ଅସ୍ଥିର ହେଉଥିଲା କାହିଁକି? ଓଡ଼ିଶାରେ ବନ୍ୟା ହେଉଥିବାରୁ ନା ଅନନ୍ତ ସାଇକେଲ କିଣିବାକୁ ଧନ ସାଇତିଥିବାରୁ ନା ପୁତ୍ର ଦେହ ଅସୁସ୍ଥ ଥିବାରୁ ନା ପାଣି କାଦୁଅରେ ଚାଲୁଥିବାରୁ? ତେବେ ଗୋପବନ୍ଧୁଙ୍କ ମନ କେଉଁଥିପାଇଁ ଅସ୍ଥିର ହେଉଥିଲା ନା ଅନନ୍ତ ସାଇକେଲ କିଣିବାକୁ ଧନ ସାଇତି ଥିବା କଥା ଶୁଣିକି ତାଙ୍କ ମନ ଅସ୍ଥିର ହେଉଥିଲା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର, ଗୁରୁ ତାଙ୍କ ପାଇଁ କ'ଣ ଶ୍ରେଷ୍ଠ ଗୁରୁଦକ୍ଷିଣା ହେବ ବୋଲି ଶିଷ୍ୟଙ୍କୁ କହିଲେ? ଅପସନ୍ ଏ ହେଉଛି ଦୁଇଟି ଶୁଖିଲା ପତ୍ର ଆଣିଲେ, ନା ବି ହେଉଛି ସୃଷ୍ଟିର ମଙ୍ଗଳ ପାଇଁ କାର୍ଯ୍ୟ କଲେ, ନା ସି ହେଉଛି ଯଜ୍ଞ ପାଇଁ ସମିଧ ସଂଗ୍ରହ କଲେ, ନା ନାମ ଜପ କଲେ। ତେବେ ଗୁରୁ ତାଙ୍କ ପାଇଁ କ'ଣ ଶ୍ରେଷ୍ଠ ହେବ, ଶ୍ରେଷ୍ଠ ଗୁରୁଦକ୍ଷିଣା ହେବ ବୋଲି କହିଥିଲେ? ନା ସୃଷ୍ଟିର ମଙ୍ଗଳ ପାଇଁ କାର୍ଯ୍ୟ କଲେ ତାହା ହେବ ଶ୍ରେଷ୍ଠ ଗୁରୁଦକ୍ଷିଣା ସେ, ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, ଗୁଣ ଚିହ୍ନେ ଗୁଣିଆ ପଠିତ ଏକାଙ୍କିକାରେ ଏହା କାହାର ଉକ୍ତି? ରଘୁନାଥର ନା ସଦାନନ୍ଦର ନା ଜଗୁର ନା ଦାମର? ତେବେ ଗୁଣ ଚିହ୍ନେ ଗୁଣିଆ ଏଇ କଥାଟା କିଏ କହିଥିଲେ? ନା ଏ କଥାଟା ଜଗୁ କହିଥିଲା, ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହା ହେଉଛି ଜଗୁର ଉକ୍ତି। ଏହାପରେ 10 ନମ୍ବର, ନିଶାର୍ଦ୍ଧରେ ପଦଚାରଣ କରୁଥିବା ବେଳେ ରାଜା ପର୍ବତ ଉପରେ କ'ଣ ଦେଖିଥିଲେ? ହିଂସ୍ର ଜନ୍ତୁ ନା ନୀଳାଭ ଆଲୋକ ନା ଦେବାଳୟ ନା ଶତ୍ରୁ ସୈନ୍ୟ? ନା ନିଶାର୍ଦ୍ଧରେ ପଦଚାରଣ କରୁଥିବା ବେଳେ ରାଜା ପର୍ବତ ଉପରେ ନୀଳାଭ ଆଲୋକ ଦେଖିଲେ, ନୀଳ ରଙ୍ଗର ଆଲୋକଟିଏ ଦେଖିଲେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 11 ନମ୍ବର, ପଳାଇ ଯାଇ ଆତ୍ମରକ୍ଷା କରିବାର କଳା କାହାକୁ ଜଣା ନଥିଲା? ହଂସକୁ ନା ମୟୂରକୁ ନା ପାରାକୁ ନା ଡଡ଼କୁ? ପଳାଇ ଯାଇ ଆତ୍ମରକ୍ଷା କରିବାର କଳା ଡଡ଼ ପକ୍ଷୀକୁ ଜଣା ନଥିଲା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ସେଇଥିପାଇଁ ଡଡ଼କୁ ଇଂରେଜମାନେ ସହଜରେ ମାରି ଦେଉଥିଲେ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 12 ନମ୍ବର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର କବିତାରେ ଆମେ ମଥା ନଇବୁ ନାହିଁ ବୋଲି କାହିଁକି କୁହାଯାଇଛି? ବୀର ଜାତି ହୋଇଥିବାରୁ ନା ସ୍ୱାଧୀନ ହୋଇଥିବାରୁ, ନା ବିଜ୍ଞାନରେ ଅଗ୍ରଗତି କରିଥିବାରୁ, ନା ଶିଳ୍ପରେ ଅଗ୍ରଗତି କରିଥିବାରୁ? ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର କବିତାରେ ଆମେ ମଥା ନଇବୁ ନାହିଁ ବୋଲି କ'ଣ ପାଇଁ କୁହାଯାଇଛି? ନା ଆମେ ବୀର ଜାତି ହୋଇଥିବାରୁ ଆମେ ମଥା ନଇବୁ ନାହିଁ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 13 ନମ୍ବର, ଉତ୍କଳ ଦୀପିକାର ପ୍ରତିଷ୍ଠାତା ସମ୍ପାଦକଙ୍କ ନାମ କ'ଣ? ଉତ୍କଳ ଦୀପିକା ତେବେ କିଏ ପ୍ରତିଷ୍ଠା କରିଥିଲେ? ରାଧାନାଥ ରାୟ, ନା ଗୌରୀ ଶଙ୍କର ରାୟ, ନା ପ୍ୟାରୀମୋହନ ଆଚାର୍ଯ୍ୟ, ନା ରାମଶଙ୍କର ରାୟ? ତେବେ ଉତ୍କଳ ଦୀପିକାର ରଚୟିତା ହେଉଛନ୍ତି ଗୌରୀ ଶଙ୍କର ରାୟ। ସେ ତାର ସମ୍ପାଦକ ହେଉଛନ୍ତି ଗୌରୀ ଶଙ୍କର ରାୟ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 14 ନମ୍ବର, ସାଧୁ ମେକରଣଙ୍କ ଗୁରୁ କିଏ ଥିଲେ? ଶଙ୍କରାଚାର୍ଯ୍ୟ, ନା ନାନକ, ନା ଦତ୍ତାତ୍ରେୟ, ନା ଶ୍ରୀରାମକୃଷ୍ଣ? ତେବେ ସାଧୁ ମେକରଣଙ୍କ ଗୁରୁ ଥିଲେ ଦତ୍ତାତ୍ରେୟ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 15 ନମ୍ବର, ଚେକ୍ ଭାଷାରେ ରୋବୋଟ ଶବ୍ଦର ଅର୍ଥ କ'ଣ? ଯନ୍ତ୍ରମାନବ, ନା ବୁଦ୍ଧିମାନ ବ୍ୟକ୍ତି, ନା କ୍ରୀତଦାସ, ନା ଭଦ୍ର ବ୍ୟକ୍ତି? ତେବେ ଚେକ୍ ଭାଷାରେ ରୋବୋଟର ଅର୍ଥ ହେଉଛି କ୍ରୀତଦାସ, କିଣା ଚାକର। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 16 ନମ୍ବର, ନୂଆଖାଇ ପର୍ବ କ'ଣ ଶିଖାଇଥାଏ? ସାମାଜିକ ବନ୍ଧନର ଗୁରୁତ୍ୱ, ନା ପିଠାପଣା ତିଆରି କୌଶଳ, ନା ପୂଜାବିଧି, ନା ନାଚ ଗୀତ? ନୂଆଖାଇ ପର୍ବ ହେଉଛି ସାମାଜିକ ବନ୍ଧନର ଗୁରୁତ୍ୱ, ଲୋକମାନଙ୍କ ସହିତ ଭଲ ସମ୍ପର୍କ ରଖିବାର ଗୁରୁତ୍ୱକୁ ବୁଝାଇଥାଏ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 17 ନମ୍ବର, ଲକ୍ଷ୍ମଣ ଭୂମିଆ କାହିଁକି ଲକ୍ଷ୍ମଣ ନାୟକ ଭାବେ ପରିଚିତ ହେଲେ? ସ୍ୱାଧୀନତା ସଂଗ୍ରାମର ନେତୃତ୍ୱ ନେଇଥିବାରୁ, ନା ଫାଶୀ ଦଣ୍ଡ ପାଇଥିବାରୁ, ନା ଥାନା ଘେରାଉ କରିଥିବାରୁ, ନା ରାଜାଙ୍କ ମୁସ୍ତାଦାର ହେବାରୁ? ତେବେ ଲକ୍ଷ୍ମଣ ଭୂମିଆ ତାଙ୍କ ପରିଚୟ ହେଲା ଲକ୍ଷ୍ମଣ ନାୟକ, କାରଣ ସେ ରାଜାଙ୍କର ମୁସ୍ତାଦାର ହେବାରୁ ସେ ଲକ୍ଷ୍ମଣ ନାୟକରେ ପରିଚିତ ହେଲେ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 18 ନମ୍ବର, ଫୁଲ ଯୋଗୁଁ କିଏ ନିସ୍ତରିଯାଏ? କୀଟ, ନା ପଟ, ନା ମାଡ଼ି, ନା ବଗିଚା? ତେବେ ଫୁଲ ଯୋଗୁଁ ପଟ ନିସ୍ତରିଯାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଏହାପରେ 19 ନମ୍ବର, କପୋତ ରାଜା କାହିଁକି ଦଳପତି ସାଜିଥିଲେ ବୋଲି କହିଛନ୍ତି? ଆଶ୍ରିତମାନଙ୍କ ରକ୍ଷା ପାଇଁ, ନା ଦଳକୁ ଶାସନ କରିବା ପାଇଁ, ନା ଜାଲ ସହିତ ଉଡ଼ିବା ପାଇଁ, ନା ଦଳକୁ ଶୃଙ୍ଖଳିତ କରିବା ପାଇଁ? ତେବେ ଏହାର ସଠିକ୍ ଆନ୍ସର୍ ହେବ ଆଶ୍ରିତମାନଙ୍କର ରକ୍ଷା ପାଇଁ। କପୋତ ରାଜା ତାହେଲେ ଦଳପତି ଏଇଥିପାଇଁ ହେଇଛନ୍ତି ଯେ ସେମାନେ ଆଶ୍ରିତମାନଙ୍କୁ ସେ ରକ୍ଷା କରିପାରିବେ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 20 ନମ୍ବର, ଜାପାନୀମାନଙ୍କ ମୁଦ୍ରାର ନାମ କ'ଣ? ଅପସନ୍ ଅଛି ଟାକା, ନା ୟୁରୋ, ନା ଡଲାର, ନା ୟେନ୍। ତେବେ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, କାରଣ ଜାପାନୀମାନଙ୍କର ମୁଦ୍ରାକୁ ୟେନ୍ କୁହାଯାଏ। ଆଉ ୟୁରୋପ ମହାଦେଶର ଯେତେ ସବୁ ଦେଶ, ଅଧିକାଂଶ ଦେଶର ତାଙ୍କର ୟୁରୋ କୁହାଯିବ ପଇସାଟାକୁ। ଆଉ ବାଂଲାଦେଶରେ ତାଙ୍କର ଟଙ୍କାଟାକୁ ଟାକା କୁହାଯାଏ, ଆଉ ଆମେରିକା ଏଗୁଡ଼ାରେ ଡଲାର କୁହାଯାଏ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଜାପାନରେ ତାଙ୍କର ମୁଦ୍ରାକୁ ୟେନ୍ କୁହାଯାଏ।